ବଢ଼ି ଚାଲିଛି ଜଙ୍ଗଲ ଜନ୍ତୁଙ୍କ ଶିକାର। ବାରହା, ବାଘ କିମ୍ବା ବିଶାଳକାୟ ହାତୀ ଏ ସମସ୍ତେ ଶିକାରୀଙ୍କ ନିଶାନାରେ। ବାରମ୍ବାର ଏପରି ଖବର ଆସୁଛି ସାମ୍ନାକୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଧଣ୍ଡାଟୋପା ରେଞ୍ଜ ହାତୀଧରା ଜଙ୍ଗଲରୁ ଦୁଇଟି ବାରହା ଶିକାର ହୋଇଥିବା ଜଣାଯାଇଛି। ଏ ଘଟଣାରେ କେଞ୍ଜୁଆନାଳି ଗ୍ରାମର ତୋଫାନ ଭୋଇ ଓ ପ୍ରଫୁଲ୍ଲ ଭୋଇଙ୍କୁ ବନ ବିଭାଗ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଥିବାର ସୂଚନା ମିଳିଛି। ବନ ବିଭାଗ ଅଧିକାରୀଙ୍କ ସୂଚନା ମୁତାବକ, ଅଭିଯୁକ୍ତମାନେ ବାରହା ଶିକାର ଉଦ୍ଦେଶ୍ୟରେ ବିଦ୍ୟୁତ୍ ତାର ବିଛାଇଥିଲେ। ତାର ସଂସ୍ପର୍ଶରେ ଆସି ଦୁଇଟି ବାରହା ମୃତ୍ୟୁ ହୋଇଥିବା ଜଣାଯାଇଛି। ବନ ବିଭାଗ ରେଞ୍ଜର କୈଳାସ ସାହୁ, ଫରେଷ୍ଟର ସୁବ୍ରତ କୁମାର ଶତପଥୀ, କିଶୋର ଚନ୍ଦ୍ର ପ୍ରଧାନ ଏବଂ ଫରେଷ୍ଟ ଗାର୍ଡ଼ମାନେ ଦୁଇଟି ମୃତ ବାରହା ଜବତ କରିଥିବା ଜଣାପଡ଼ିଛି। ଏପରିକି କିଛିଦିନ ତଳେ ବାମୁର ରେଞ୍ଜର କଦଳୀମୁଣ୍ଡା ଗ୍ରାମର ତେନ୍ତଲାପାଣିଠାରେ ଗୋଟିଏ ଦନ୍ତାହାତୀ ମରିଥିବାର ଜଣାଯାଇଛି, ଯାହା ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସଂକେତ। ଆଠମଲ୍ଲିକରୁ ସୁଭାଷ ଶତପଥୀଙ୍କ ରିପୋର୍ଟ, ଭାର୍ଗବ ଟିଭି।
ସେ ଜାଗାକୁ ବୋହି ନେଇ ତାକୁ କାଟି ମାରି କଟାକଟି କରି ଲୋକମାନଙ୍କୁ ବିକିବା ଉଦ୍ଦେଶ୍ୟରେ ବୋହି ନେଉଥିବା ସମୟରେ ଆମର ବନ କର୍ମଚାରୀମାନେ ସେମାନଙ୍କୁ ଘଟଣାସ୍ଥଳରେ ଆରେଷ୍ଟ କରିଥିଲେ। ଦୁଇଟି ବରାକୁ ମଧ୍ୟ ଜବତ କରିଥିଲେ। ଘଟଣାସ୍ଥଳରେ ସେମାନେ 5 ଜଣରୁ 2 ଜଣଙ୍କୁ ଆମେ ଧରିପାରିଥିଲୁ ଆମର ଷ୍ଟାଫ୍, ଆଉ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବା ପାଇଁ ଚେଷ୍ଟିତ ଅଛୁ। ଆଗାମୀ ଦିନରେ ଯେମିତି ବରା କିମ୍ବା ଅନ୍ୟ ଜନ୍ତୁ ଇଲେକ୍ଟ୍ରିକ୍ କରେଣ୍ଟ କିମ୍ବା ଗୋଳି ଯେଉଁମାନେ ଶିକାରୀମାନଙ୍କୁ ସେମାନଙ୍କୁ ୱାଚ୍ ରଖି ଆମେ ସଚେଷ୍ଟିତ ଅଛୁ। ଜନ୍ତୁ ଶିକାର କେମିତି ବନ୍ଦ ହେବ ସେଥିପ୍ରତି ଆମର ସବୁଆଡ଼େ ଷ୍ଟାଫ୍କୁ ଏନଗେଜ୍ ଦିଆହେଇଛି। ଏଇ ରେଞ୍ଜରେ ଆମର ପ୍ରୋଟେକ୍ସନ୍ ପାଇଁ ସବୁଆଡ଼େ ଆମେ ରେଡ଼ି ପୋଜିସନ୍ରେ ଅଛୁ।